ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛଧରା ପାର୍ଟ 2ର ଭିଡ଼ିଓ ରିଭିଲ୍ ହେବ, କାରଣ ଆମେ ମାଛ ଧରି ଜାଲ ବସି ଯାଇଥିଲୁ। ସକାଳ ବେଳା ଜାଲ ବସିଥିଲା, 12ଟା 1 ବେଳେ ଜାଲ ବସିଥିଲା। ବର୍ତ୍ତମାନ ସନ୍ଧ୍ୟା ସମୟରେ ଜାଲ ଆମର ଉଠା ହେଇଛି। ବର୍ତ୍ତମାନ ମାଛ ବାଛିବା ପାଇଁ ଦେଖନ୍ତୁ, ମାଛ ମାଛ ବାଛିବା ପାଇଁ ଦେଖନ୍ତୁ, ବର୍ତ୍ତମାନ ମିଲି ସେପଟେ ବସିଛନ୍ତି, ଏପଟରେ ବିକାଶ ବସିଛନ୍ତି, ଆଉ ତା ପାଖରେ ବସିଛି କିଏ?
ହଁ ବେ, ଆଗରୁ ଏଇଟା ନା ଏ ଚିଙ୍ଗୁଡ଼ି। ଇଏ ହେଉଛି ତାଟରା ଚିଙ୍ଗୁଡ଼ି।
ଆମର ବିକ୍ରମ।
ଏ ଚିଙ୍ଗୁଡ଼ିର ନା ତାଟରା ଚିଙ୍ଗୁଡ଼ି।
ମୋର ତିନି ଜଣଙ୍କ ଇଏ କି ଚିଙ୍ଗୁଡ଼ି?
ତାଟରା ତ ନା ପେଟି ଚିଙ୍ଗୁଡ଼ି। ପେଟି ଚିଙ୍ଗୁଡ଼ି।
ଏ ପେଟି ଚିଙ୍ଗୁଡ଼ି। ଏ ଚିଙ୍ଗୁଡ଼ିର ଦାମ କେତେ ହେଇଥିବ?
ୟାର ଦାମ ହେଉଛି 600 ଟଙ୍କା।
600 ଟଙ୍କା ଦାମ Market price.
ମାର୍କେଟ ପ୍ରାଇସ୍।
ଏଇ ମାଛଟି କ'ଣ ମୁଁ ଜାଣିପାରୁନି, ଆପଣ ମତେ।
ଏଇଠି ପୁଣି ପକଉଛୁ।
ଇଏ ହେଉଛି ଚେରୁଆ।
ଚେରୁଆ। ଏ ମାଛ ଖାଇବା ଟିକେ ବଢ଼ିଆ ଲାଗେ।
200 ଟଙ୍କା। 200 ଟଙ୍କା, ହଁ, ଭଲ ଟେଷ୍ଟ, ଭଲ ଟେଷ୍ଟ।
200 ଟଙ୍କା ଲେଖା। ଭଲ ଟେଷ୍ଟ, ମାନେ ଖାଇଲେ ମାନେ ବ୍ଲଡ଼ ବଢ଼ିବ।
ନୁହଁ, ଟେଷ୍ଟ। ପୁଣି ଗୋଟେ।
ପୁଣି ଗୋଟିଏ।
ହେଇ।
ବାବାରେ, ଦେଖନ୍ତୁ, ମୋ ଶଳା ଦେଖାଉଛନ୍ତି ଆପଣଙ୍କୁ।
ଡେଉଁଛି। ଡେଉଁଛି, ଭାରି ଚିଙ୍ଗଡ଼ା।
ଚେଙ୍ଗଡ଼ା, ଭାରି ଚେଙ୍ଗଡ଼ାଟା।
ଆଉ
ଏଇ ଦେଖନ୍ତୁ ଆଉ ଗୋଟିଏ।
ପୁଣି
ହଁ, ଦଳ ହେଇଯାଇଛି ବାପା, କିନ୍ତୁ ମାଛ ବହୁତ ହେଇଛି।
ଜାର୍କିନ ଛିଡ଼ିକି ପଳେଇଛି।
ହୁଁ।
ଜାର୍କିନଟା ଛିଡ଼ିକି ପଳେଇଲା। ତା ହୁକର ବନ୍ଧା ହେଇଥିଲା, ହୁକଟା ଛିଡ଼ିକି ପଳେଇଲା।
କୋଉ ଜାର୍କିନ?
ନୀଳ ଜାର୍କିନ। ଏଠି ପାଟିର ଅସ୍ତ୍ର ଦେଇଥିଲି ସିଗ୍ନାଲ।
ମୁଁ କହିଲି ଖୋଲି ଯାଇଛି, ମୋ କଥା ଖୋଲି ଯାଇଛି।
ଜାର୍କିନ୍ ଛିଣ୍ଡି ପଳେଇଲା।
ପ୍ରବଳ ଶୁଆ ଆଉ
ଜାର୍କିନି।
ଅଜ୍ଞାନ ଶୁଆ ସବୁ।
ନା, ସେ ଜାର୍କିନ ସବୁ କଣ ହବନି, ଇଏ ହବ, ଛକ ଦିଆ ହେଇ ବନ୍ଧା ହବ।
ଓକେ।
25।
ପାଣି।
ମାନେ ଜାଲ ଦେହରେ ଜାର୍କିନ୍ ଦିଆ ହେଇ ବନ୍ଧା ହେଇ।
ଏଇ ଯୋଉ ନେଳିଆଟା ଏଇଠି ବନ୍ଧା ହେଇଥିଲା ନା ପାଖରେ।
ପାଣି ଭିତରେ କିଏ ପଳେଇବ?
ହଁ, ପାଣିର ପାଣି ସାଙ୍ଗେ ବଳ ଆମେ ଆଉ ଦେଖେଇ ପାରିବା। ବର୍ତ୍ତମାନ ଦେଖନ୍ତୁ, ଚେରୁଆ ମାଛ ବିକାଶ ବାଛୁଛି। ବିକାଶ କହିବେ କୋଉ ଭଳି ଏ ମାଛଟି ଖାଇବା ଟେଷ୍ଟ ଲାଗେ?
ସେଟା ଯେ ଖାଇଛି ଜାଣିଥିବ।
କୋଉ ଭଳି ମାନେ ରୋଷେଇ କରା ହୁଏ ଆ ଦେହରେ ଲେମ୍ବୁ ପଡ଼ି?
ଭଲ ଲାଗେ। ରୋଷେଇ କମଳା ଲେମ୍ବୁ ଆଉ ବାଟଣ ଟିକେ ଦେଇକି ତାକୁ
ହଁ। ହଁ। ଝାଲ ହବ।
ଝାଲ।
କଣ କହୁଥିଲ? ତାହେଲେ ଏଇ ଦିଟା ପୋଟଳ କାଟି ପକା ଚାରିଟା।
ଦେଖନ୍ତୁ କେତେ ପ୍ରକାର କେତେ ମାଛ, ଭେରାଇଟି ମାଛ,
ଭେରାଇଟି।
ପୋଟଳ ଆଳୁ ଗୋଟେ ପକେଇ
ଚାନ୍ଦି, ଚେରୁଆ, ତାପରେ ଏଇଠି ଚୁଙ୍ଗୁଡ଼ି, ବଡ଼ ଚୁଙ୍ଗୁଡ଼ି।
ଗୋଡ଼ ରହିଗଲେ ପଛରେ କଣ କରିଦେଲେ ଖାଇବ।
ମାଛରେ ବହୁତ ଲେଟ୍ ହେଇଯିବ, ରଖୁନ।
ନିହାତି କେତେ ମାଛ ହେବେ?
ନିହାତି ମାଛ 8 କିଲୋ ଖଣ୍ଡେ।
8 କେଜି ଖଣ୍ଡେ ହେବେ। 8ରୁ ଅଧିକ ମାଛ ବି ଆହୁରି ହୁଏ ନୁହଁ? 8ରୁ ଅଧିକ ମାଛ ଆହୁରି ହୁଏ।
8।
ହୁଁ।
ମାଛ 40-50।
40-50 କେଜି ମାନେ ଥରେ ଉଠାଣିରେ।
ହଁ, ପାଖରେ ବସୁଛି ବୋଲି ଆମ ତ ସେଠି ଆଗ ମାଳରେ ବସିଲେ।
ଓହୋ।
ଇଏ କଣ୍ଟିଆ, କଣ୍ଟିଆ ସବୁ ଯାଆଁଳ ଛାଡ଼ିଛନ୍ତି।
ଏଟା କ'ଣ କଣ୍ଟିଆ? ଯାଆଁଳ ଛାଡ଼ିଛନ୍ତି।
ଖରାଦିନ ଟାଇମ୍ର ଏପ୍ରିଲ ମାର୍ଚ୍ଚ ଯେଉଁ କଣ୍ଟିଆ ଧରାଯାଏ, ଲୁଣା କଣ୍ଟିଆ।
ହଁ। ହୁଁ ହୁଁ। ଲୁଣା କଟିଆ।
ଲୁଣା କଣ୍ଟିଆ।
ହଁ।
ତା ରେଟ୍ 300 ଟଙ୍କା।
ଆଉ ରେଟ୍ 300 ଟଙ୍କା ଲେଖା।
300 ଟଙ୍କା ଲୁଣା କଣ୍ଟିଆ।
ଖାଇବାକୁ ଟେଷ୍ଟି ବି ଲାଗେ।
ସେଇ ଟାଇମ୍ରେ ସେ ଅଣ୍ଡା ଦେବା ସମୟ, ସେଇ ଟାଇମ୍ରେ ଛାଡ଼ିଛନ୍ତି ତାଙ୍କରି ଛୁଆ ହେଇ ଏଇ କାଲି ମୋ ହାତରେ ଫୁଟିଲା।
ଆଜ୍ଞା।
ଇଏ ନୁହଁ, ମାନେ ଆଙ୍କ ଜାତି। ଏ ଜାତି ତାଙ୍କ ଭିତରେ ଜଣେ ଜାତି ଭାଇ ଗୋଟେ।
ଓକେ ଓକେ। ଓକେ ଓକେ, ଜାତି ଭାଇ। ମତେ ଲାଗୁଛି 10 କେଜି ପରେ ହବ।
ଏଟା ହେଉଛି ଗଜା।
ଏଇଟା କ'ଣ?
ଗଜା, ଗଜା।
ଗଜା ଚିଙ୍ଗୁଡ଼ି।
ଗଜା ଚିଙ୍ଗୁଡ଼ି, ଗଜା ଚିଙ୍ଗୁଡ଼ି।
ଓକେ, ଆ କେଜି କେତେ?
ଏହା କେଜି 300 ଟଙ୍କା।
300 ଟଙ୍କା ଲେଖା।
ଜିଅନ୍ତା ହେଲେ 400।
ଜିଅନ୍ତା ତାହେଲେ 400, ମରିଗଲେ 300।
ହଁ, ପୋଖରୀ ବାଲା ସବୁ ନେଇଯାଆନ୍ତି।
Okay okay.
ମରିଗଲେ 300।
ଇଏ ଛୋଟ ସାଇଜ, ଆହୁରି ବଢ଼ିବ ଇଏ।
ବଢ଼ିବ। ଆଚ୍ଛା। ତମକୁ ଏ ମାଛର ଏତେ ଜ୍ଞାନ କୋଉଠୁ?
ମାଛ ଏଇ ତ ହେଉଛି ଆମ ଅକୁପେସନ୍।
ନା, ଅକୁପେସନ୍।
First priority.
ହୁଁ, ଫାଷ୍ଟ ପ୍ରାୟୋରିଟି। ଜୀବିକା କହିଲେ ଆମର ଜୀବିକା ଆଉ।
ଅଲରାଉଣ୍ଡର ଆଉ ସବୁଥିରେ।
ଓକେ।
ଖାଲି ନୁହେଁ କି ମାଛ।
ଖାଲି ମାଛ ନୁହେଁ, ଓକେ, ସବୁ କ୍ଷେତ୍ରରେ ପ୍ଲାଣ୍ଟ ବି ଅଛି,
ଚାଷ କ୍ଷେତ୍ରରେ
ଚାଷ ବି ଅଛି, ତା ଦେହରେ ଇଟା ବି ଅଛି। ହେଁ, ସବୁ କ୍ଷେତ୍ର।
ଚାଷ ଏଇ 5 ମାଣ ରୋଇଛି, ରୁଆ ସରିବ।
5 ମାଣ ରୁଆ ସରିଲାଣି?
5 ମାଣ, ଦି ଭାଇ ପକେଇଦେବେ।
ଦି ଭାଇ ମାନେ ମୋ ଦୁଇ ଶଳା 5 ମାଣେ ମାନେ ଧାନ ରୋଇଦେଲେ ବିଲ।
ଡେଲି 10 ହଉଛି।
କାମ କରିବାରେ ମୋ ଶଳା ଦି ଜଣ କେହି ପାରିବେନି। କାମ କରିବେ ଯେମିତି।
କାମ ହଉଛି କଣ ଖାଇବା ପାଇଁ ଖାଇବା ପାଇଁ।
ଆଁ, ନା, କାମ କରିବେ ଟିକେ, ବେଳ ପଇଲେ ଟିକେ ଦେହ ହାତ ବିନ୍ଧା ଦରଜ ହେଲେ ଟିକେ ଘଷା ମୋଡ଼ା ଟିକେ ଖାଆନ୍ତି ଆଉ।
ମୁଁ ଅଛି ତ ଘଷିଦେବି ଆଉ।
ମୁଣ୍ଡ ବିନ୍ଧିଲେ ମୁଁ ଯାଏ।
ଆଁ, ଆଉ ମୁଣ୍ଡ ବିନ୍ଧିଲେ ତାଙ୍କର ଟିକେ, ମୁଣ୍ଡ ବିନ୍ଧିଲେ ତାର ଯାଇ ଅମୃତଭଞ୍ଜନ ଲଗାନ୍ତି। ସେ ସ୍ପେଶାଲ ଟ୍ରିଟମେଣ୍ଟ ଗୋଟେ ଅଛି। ତାଙ୍କ ପାଇଁ 2 ଟଙ୍କିଆ ଅମୃତଭଞ୍ଜନ ଦରକାର ହବ। ଏବେ 2 ଟଙ୍କିଆ ନାହିଁ, 5 ଟଙ୍କିଆ ହେଇଗଲାଣି ଏବେ।
ସେ ଥିବ।
ଥିବ, ହଁ। ବିକ୍ରମ, ତମେ କିଛି କହୁନା। ଆଉ ଗଣେଶ ପୂଜା କେମିତି କରିବ?
ଗଣେଶ ପୂଜା ଆମର ଲଗା ହବ, ଡିଜେ ବାଜିବ।
ଡିଜେ ଆସିବ ତ? ଆଁ, ଡିଜେ ବାଜିବ ତ ଏଥର?
ଡିଜେ ଆସିବ।
ଏଥର ଶହେ ଶହେ ଖେଳ ହବ ପୁରା ଆଉ ନୁହଁ?